ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାକି ଅଛି ଜୀବକୋଷ ଓ ଏହାର ସଂଗଠନ। ତ ଆମେ ପ୍ରଥମେ ଦେଖିବା ଜୀବକୋଷ କାହାକୁ କୁହାଯାଏ ଏବଂ ତାପରେ ଦେଖିବା ଏଇ ଜୀବକୋଷଟି କାହା ଦ୍ୱାରା ଗଠିତ ହୋଇଛି ଓ ଏଇ ଜୀବକୋଷ ଫ୍ୟାମିଲିରେ ସବୁ କିଏ କିଏ ଅଛନ୍ତି। ତ ଆଗ ଚାଲ ଦେଖିବା ଜୀବକୋଷ କ'ଣ। ତ ଜୀବକୋଷ, ଯାହାକୁ ଆମେ ଇଂଲିଶରେ କହୁଛେ ସେଲ୍, ୟାକୁ କହନ୍ତି it is the fundamental unit of life. ତା ମାନେ ପିଲାମାନେ କ'ଣ? ତା ମାନେ ହେଲା ଜୀବନର, ଜୀବକୋଷ ହେଉଛି ଜୀବନର ମୌଳିକ ଏକକ। ତା ମାନେ ଏଇ କୋଷ ବିନା ଏକ ଜୀବନ ବା ଏକ ଶରୀର ଗଠିତ ହେଇପାରିବ ନାହିଁ। ତା ମାନେ କ'ଣ କହୁଛି ମୁଁ ନା, ଆମର ଯେଉଁ ଏଇ ହାତ ପାପୁଲି, ମୁଣ୍ଡ, ଗୋଡ଼, ମାନେ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଆମ ଶରୀର ଏଇ କୋଷ ଦ୍ୱାରା ହିଁ ଗଠିତ ହେଇଛି। ତ ଆକୁ ଆମେ ଚାଲ ଟିକେ ଡିଟେଲ୍ସରେ ବୁଝିବା। ତ ପିଲାମାନେ, ତମେ ଦେଖିଛ ଘର କେମିତି ତିଆରି ହୁଏ? ଜାଣିଛ ଘର? ତ ଘର କେମିତି ତିଆରି ହୁଏ ନା, ପ୍ରଥମେ ନେବା ଇଟା। ଇଟା ନେଇ କ'ଣ ହେବ? କାନ୍ଥ। କାନ୍ଥକୁ ନେଇକି କ'ଣ ହୁଏ ନା କୋଠରୀ। କେତେ ଗୁଡ଼ିଏ କାନ୍ଥକୁ ମିଶେଇକି ହେଇଯାଏ କୋଠରୀ, ଓ କେତେ ଗୁଡ଼ିଏ କୋଠରୀକୁ ମିଶେଇଲେ କ'ଣ ହୁଏ ନା ଘର। ସେହିପରି କୋଷ, କେତେ ଗୁଡ଼ିଏ କୋଷକୁ ନେଇକି ଟିସୁ ତିଆରି ହୁଏ, ଟିସୁ। ଓ ଟିସୁକୁ ନେଇକି ଅଙ୍ଗ, ଅଙ୍ଗକୁ ନେଇକି ଅଙ୍ଗ ସଂସ୍ଥାନ, ଅଙ୍ଗ ସଂସ୍ଥାନ ନେଇକି ଶରୀର। ତ ଇଏ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ଆମର ଯେଉଁ ଶରୀର ଆମେ ପାଇଛେ, ଏଇ ଶରୀର କାହା ଦ୍ୱାରା ଗଠିତ ହେଇଛି ନା କୋଷ ଦ୍ୱାରା। ତ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ କୋଷ ଯାହାଦ୍ୱାରା କି ଆମ ଶରୀର ଗଠିତ, ଏହା କେବେ ଓ କିଏ ଆବିଷ୍କାର କରିଥିଲେ ନା, କଥା ହେଉଛି 1665 ମସିହାର। ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ କ'ଣ ନା ରବର୍ଟ ହୁକ୍। ସେ କ'ଣ କଲେ ନା ଗୋଟେ ଗଛର ବକଳ ନେଲେ ବା କର୍କ। କର୍କ ମାନେ କ'ଣ? ଗୋଟେ ଗଛର ବକଳ। ସେଇ ଗଛର ବକଳକୁ ନେଇକି କର୍କ ନେଲେ ଏବଂ କର୍କ ନେଇକି କ'ଣ କଲେ ନା ତାକୁ ନିଜ ବା ସେ ଯେଉଁ ଅଣୁବୀକ୍ଷଣ ତିଆରି ଥିଲେ ତା ଦ୍ୱାରା ଦେଖିଲେ। ତ ଯେତେବେଳେ କର୍କଟାକୁ ସେ ଅଣୁବୀକ୍ଷଣରେ ଦେଖିଲେ, ତ ତା ଭିତରେ ସେ କ'ଣ ଦେଖିଲେ ନା କେତେ ଗୁଡ଼ିଏ କୋଠରୀ ତାଙ୍କୁ ଦେଖାଗଲା। କୋଠରୀ ମାନେ କ'ଣ ନା ମହୁଫଣା ଦେଖିଛ ପିଲାମାନେ? ମହୁଫଣା, ମହୁଫଣାରେ ଯେମିତି କୋଠରୀ ଦେଖାଯାଏ, ଏମିତି ଛୋଟ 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 ଦେଖ। ତ ଏଇଭଳି କେତେ ଗୁଡ଼ିଏ କୋଠରୀ ଦେଖିଲେ। କିଏ? ରବର୍ଟ ହୁକ୍। କେତେ ମସିହାରେ? 1665 ମସିହାରେ। ସେ କ'ଣ କଲେ ନା ଏକ କର୍କ ନେଲେ। କର୍କକୁ ଯେତେବେଳେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ, ତ ଏଇ ମହୁଫେଣା ସଦୃଶ କେତେ ଗୁଡ଼ିଏ କୋଠରୀ ଦେଖିଲେ ଏବଂ ଏଇ କୋଠରୀକୁ ସେ ନାଁ ଦେଇଦେଲେ କ'ଣ ନା କୋଷ। ଯଦି ପରୀକ୍ଷାରେ ପଡ଼ିବ କୋଷ କିଏ ଆବିଷ୍କାର କରିଥିଲେ, ଲେଖିବ ରବର୍ଟ ହୁକ୍। କେତେ ମସିହାରେ କରିଥିଲେ ନା 1665। କିନ୍ତୁ ଏଇ ଯେଉଁ କୋଷ ଆବିଷ୍କାର କରିଥିଲେ, ଏ ଦୁର୍ଭାଗ୍ୟବଶତଃ ଥିଲା ମୃତ କୋଷ। ବୁଝିପାରିଲ? ତ ବର୍ତ୍ତମାନ ଦେଖିବା ଜୀବନ୍ତ କୋଷ କିଏ ଆବିଷ୍କାର କରିଥିଲେ। ବର୍ତ୍ତମାନ ଆସିଲା 1671 ମସିହା। 1671 ମସିହାରେ କ'ଣ ହେଇଥିଲା ନା ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ହେଲା ଆଣ୍ଟୋନି ବାନ୍ ଲୁୱେନହୁକ୍। ଇଏ କ'ଣ କଲେ ନା ଜୀବନ୍ତ କୋଷ ଆବିଷ୍କାର କରିଥିଲେ। ତ ଯଦି ପରୀକ୍ଷାରେ ପଡ଼ିବ କୋଷ କିଏ ଆବିଷ୍କାର କରିଥିଲେ, ତାପରେ ଲେଖିବ ରବର୍ଟ ହୁକ୍। କିନ୍ତୁ ଜୀବନ୍ତ କୋଷ କିଏ ଆବିଷ୍କାର କରିଥିଲେ ନା ଲୁୱେନହୁକ୍। ତାପରେ ଯିବା ଡାଇରେକ୍ଟ 1831 ମସିହା। କ'ଣ ଆବିଷ୍କାର ହେଇଥିଲା ନା ରବର୍ଟ ବ୍ରାଉନ୍ ନାମକ ଜଣେ ବୈଜ୍ଞାନିକ ଆସିଲେ। କିଏ ନା ରବର୍ଟ ବ୍ରାଉନ୍। ସିଏ କ'ଣ ଆବିଷ୍କାର କରିଥିଲେ ନା ନ୍ୟଷ୍ଟି। ମନେ ରଖିବା ପିଲାମାନେ। ଏବଂ 1839 ମସିହାରେ ଆଉ ଜଣେ ବୈଜ୍ଞାନିକ ଆସିଲେ, ତାଙ୍କ ନାଁ ହେଲା ପୁରକିଞ୍ଜି। ସିଏ କ'ଣ ଆବିଷ୍କାର କରିଥିଲେ ନା ଆଦି ଜୀବକ। ତାପରେ 1855। ଏ କେତେ ଗୁଡ଼ିଏ ଫ୍ୟାକ୍ଟ ପିଲାମାନେ, ୟାକୁ ମନେ ରଖିବାକୁ ତୁମେ ବାଧ୍ୟ ହେବ, କାହିଁକିନା ଏଗୁଡ଼ାକ ଡାଇରେକ୍ଟଲି ପରୀକ୍ଷାରେ ଆସିବ। 1855 ମସିହାରେ କ'ଣ ହେଇଥିଲା ନା ଦୁଇ ଜଣ ଲୋକ ଆସିଲେ। ଦୁଇ ଜଣ ଲୋକ କିଏ କିଏ ନା ସିଲଡେନ୍ ଓ ସ୍ୱାନ୍। ସିଲଡନ୍ ଓ ସ୍ୱାନ୍। ସିଏ କ'ଣ ଦେଇଥିଲେ ନା କୋଷ ସିଦ୍ଧାନ୍ତ ବା ସେଲ୍ ଥିଓରି। ତ ସେଲ୍ ଥିଓରି କ'ଣ ଅଛି? ତ ସେ ଯେଉଁ ସିଲଡେନ୍ ଓ ସ୍ୱାନ୍ ସେଲ୍ ଥିଓରି ଦେଇଥିଲେ, ସେ କ'ଣ କହିଥିଲେ ନା ସମସ୍ତ ଜୀବନ, ସମସ୍ତ ସଜୀବ ବସ୍ତୁ କୋଷ ଦ୍ୱାରା ହିଁ ଗଠିତ। ବୁଝିଗଲ? ତାପରେ ଆସ ଯିବା 1855 ମସିହାକୁ। ତ 1855 ମସିହାରେ କ'ଣ ହେଇଥିଲା ନା ଆଉ ଜଣେ ବୈଜ୍ଞାନିକ ଥିଲେ କିଏ ନା ଭିର୍ଚୋ। ଭିର୍ଚୋ କ'ଣ କହିଥିଲେ ନା ସିଏ ଆଉ ଗୋଟେ ସେଲ୍ ଥିଓରି ଦେଇଥିଲେ। ତ ସେଲ୍ ଥିଓରିରେ ସେ କ'ଣ ଦେଇଥିଲେ ନା ଇଏ କହିଥିଲେ ଯେ ଯେଉଁ କୋଷ ଇଏ ହେଲା ବିଭାଜନକ୍ଷମ। ଇଏ କ'ଣ କହିଥିଲେ ନା କୋଷ ବିଭାଜନ କ୍ଷମ ଓ ନୂତନ କୋଷ ସର୍ବଦା ପୁରାତନ କୋଷରୁ ସୃଷ୍ଟି ହୋଇଥାଏ। ସରି ପିଲାମାନେ, ଏଇ ଯେଉଁ ସିଲଡେନ୍ ସ୍ୱାନ୍ କୋଷ ସିଦ୍ଧାନ୍ତ ଦେଇଥିଲେ, ସିଏ ଦେଇଥିଲେ 1839 ମସିହାରେ। ତ ପିଲାମାନେ, ଏତକ ତମେ ମନେ ରଖିବ କ'ଣ ନା କୋଷ କିଏ ଆବିଷ୍କାର କରିଥିଲେ ନା ରବର୍ଟ ହୁକ୍ ଆବିଷ୍କାର କରିଥିଲେ 1665 ମସିହାରେ। ଜୀବନ୍ତ କୋଷ କିଏ ଆବିଷ୍କାର କରିଥିଲେ ନା 1671 ମସିହାରେ ଲିୱେନ୍ ହୁକ୍ ଆବିଷ୍କାର କରିଥିଲେ। ନ୍ୟଷ୍ଟି କିଏ ଆବିଷ୍କାର କରିଥିଲେ ନା ରବର୍ଟ ବ୍ରାଉନ୍ 1831। 1839 ମସିହାରେ ପୁରକିଞ୍ଜେ ଆଦିଜୀବକ ଓ ସିଲଡେନ୍ ସ୍ୱାନ୍ କୋଷ ସିଦ୍ଧାନ୍ତ ଦେଇଥିଲେ। 1855 ମସିହାରେ ଭିର୍ଚୋ କୋଷ କ'ଣ କହିଥିଲେ ନା କୋଷ ବିଭାଜନକ୍ଷମ ଓ ନୂତନ କୋଷ ସର୍ବଦା ପୁରାତନ କୋଷରୁ ସୃଷ୍ଟି ହୋଇଥାଏ। ତ ବର୍ତ୍ତମାନ ଯେଉଁ କୋଷର ସଂଖ୍ୟା ଅନୁସାରେ, କୋଷର ସଂଖ୍ୟା ଅନୁସାରେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ। ଏକ ହେଲା ଏକକୋଷୀ ଜୀବ, ଦୁଇ ହେଲା ବହୁକୋଷୀ ଜୀବ। ଏକକୋଷୀ ଜୀବ କାହାକୁ କୁହାଯାଏ ନା ଯେଉଁ ଜୀବର କେବଳ ଗୋଟିଏ କୋଷ ଥାଏ। ଯଦି ଗୋଟିଏ କୋଷ ଅଛି ତାହେଲେ ତାକୁ କୁହାଯାଏ ଏକକୋଷୀ ଜୀବ। ଯଦି ଦୁଇ ବା ଦୁଇରୁ ଅଧିକ କୋଷ ଅଛି, ଦୁଇ ବା ଅଧିକ, ତାହେଲେ ତାକୁ କୁହାଯିବ ବହୁକୋଷୀ ଜୀବ। ତା ସହ ଦେଖିଦେବା ଏକକୋଷୀ ଜୀବରେ କିଏ କିଏ ଅଛନ୍ତି ନା ଏକକୋଷୀ ଜୀବରେ ଅଛନ୍ତି ଏମୋବା, ତାପରେ ଅଛନ୍ତି ବ୍ୟାକ୍ଟେରିଆ, ଏବଂ ବହୁକୋଷୀ ଜୀବ କିଏ କିଏ ନା ମନୁଷ୍ୟ। ଏଇ ଏମୋବା ବ୍ୟାକ୍ଟେରିଆ ଛାଡ଼ିଦେଲେ ଆଉ ଯେଉଁ ଯେଉଁ ଜୀବ ରହିଲେ ସେ ସବୁ ହେଲା ବହୁକୋଷୀ ଜୀବ। କିଏ? ମନୁଷ୍ୟ, କୁକୁର, ପଶୁ, ଉଦ୍ଭିଦ। ତ ଏ ହେଲା ସବୁ ବହୁକୋଷୀୟ ଜୀବ। ତ ଏଠି ଆଉ ଗୋଟେ କଥା ଆମେ ଜାଣିବା, ଯଦି ଆମକୁ କିଏ ପଚାରିଦେବ ନା ଏଇ ପୃଥିବୀରେ ସବୁଠାରୁ ବଡ଼ କୋଷ କାହାର ଅଛି କିମ୍ବା ସବୁଠାରୁ ଛୋଟ କୋଷ କାହାର ଅଛି, ଟିକେ ପଚାରିଦେବ, ପୃଥିବୀରେ ସବୁଠାରୁ ବଡ଼ କୋଷ କାହାର ଅଛି ନା ତୁମେ କହିବ ଓଟ ପକ୍ଷୀର ଅଣ୍ଡା। ମନେ ରଖ ପିଲାମାନେ। ଏବଂ ସାନ କୋଷ କାହାର ନା ମାଇକୋପ୍ଲାଜମାର। ମାଇକୋପ୍ଲାଜମା, ଏ ମାଇକୋପ୍ଲାଜମା କ'ଣ ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ଆଉ ଯଦି ପଚାରିଦେବ ଆମ ଶରୀରର ବା ମଣିଷ ଶରୀରର ସବୁଠାରୁ ବଡ଼ କୋଷ କେଉଁଟା? ମଣିଷ ଶରୀରର ବଡ଼ କୋଷ, ମଣିଷ ଶରୀରର ବଡ଼ କୋଷ କିଏ ନା ଓଭିୟମ। ଓଭିୟମ ମାନେ ଡିମ୍ବାଣୁ। କେଉଁଠି ଥାଏ ନା ସ୍ତ୍ରୀ ଲୋକ ଶରୀରରେ ଥାଏ। ଏବଂ ସାନ କୋଷ କେଉଁଟା? ସାନ କୋଷ ହେଲା ସ୍ପର୍ମ ବା ଶୁକ୍ରାଣୁ। କେଉଁଠି ଥାଏ ନା ପୁରୁଷ ଲୋକ ଥାଏ। ବୁଝିଗଲା? ଏତ ମନେ ରଖିବ, କିଏ କୋଷ ଆବିଷ୍କାର କରିଥିଲା, କିଏ ନ୍ୟଷ୍ଟି ଆବିଷ୍କାର କରିଥିଲା, କିଏ ଆଦିଜୀବକ ଆବିଷ୍କାର କରିଥିଲେ, କିଏ ସିଧା କୋଷ ସିଦ୍ଧାନ୍ତ ଦେଇଥିଲେ, ପୃଥିବୀରେ ସବୁଠାରୁ ବଡ଼ କୋଷ କେଉଁଟା, ସବୁଠାରୁ ସାନ କୋଷ କେଉଁଟା, ମଣିଷ ଶରୀରର ବଡ଼ କୋଷ କିଏ, ସାନ କୋଷ କିଏ। ତ ବର୍ତ୍ତମାନ ପଢ଼ିବା କୋଷକୁ। ଆମେ ଯେଉଁ କୋଷ ଦେଖିଲେ, ଏ କୋଷକୁ ଆମେ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କଲେ। କ'ଣ କୋଷ କେତେ ଭାଗରେ ନା ଦୁଇ ଭାଗରେ। କ'ଣ? ଏକ ହେଲା ପ୍ରାକ୍ନଷ୍ଟ୍ୟ କୋଷ, ଦୁଇ ହେଲା ସୁନଷ୍ଟ୍ୟ ନଷ୍ଟ୍ୟ କୋଷ। ତ ପିଲାମାନେ, ପ୍ରାକ୍ନଷ୍ଟ୍ୟ କୋଷ କାହାକୁ କୁହାଯାଏ ନା ଯେଉଁ କୋଷରେ ନ୍ୟଷ୍ଟି ନଥାଏ, ନ୍ୟଷ୍ଟି ନଥାଏ ତାକୁ କୁହାଯାଏ ପ୍ରାକ୍ନଷ୍ଟ୍ୟ କୋଷ। ଏବଂ ସୁନଷ୍ଟ୍ୟ କୋଷ କାହାକୁ କୁହାଯାଏ? ଯାହାର ନ୍ୟଷ୍ଟି ଥାଏ। ବୁଝିଗଲା? ପ୍ରାକ୍ନଷ୍ଟ୍ୟ କୋଷ, ସୁନଷ୍ଟ୍ୟ କୋଷ କାହାକୁ କୁହାଯାଏ? ତ ବର୍ତ୍ତମାନ କ'ଣ କରିବା, ଯଦି ଆମେ ଏଇ ସୁନଷ୍ଟ୍ୟ କୋଷକୁ କ'ଣ କରିବା ନା ସୁନ୍ୟଷ୍ଟିୟ କୋଷକୁ ଅଣୁବୀକ୍ଷଣ ସାହାଯ୍ୟରେ ଦେଖିବା, ଯଦି ଆମେ ଏଇ ସୁନଷ୍ଟ୍ୟ କୋଷକୁ ଏକ ଅଣୁବୀକ୍ଷଣ ସାହାଯ୍ୟରେ ଦେଖିବା, ତାହେଲେ ଆମେ ଏଇ ସୁନଷ୍ଟ୍ୟ କୋଷରେ ତିନିଟା ଅଂଶ ଦେଖିବାକୁ ପାଇବା। କ'ଣ କ'ଣ ନା କୋଷ ଝିଲ୍ଲି ଦେଖିବା, ଆଉ କ'ଣ ଦେଖିବା? ନ୍ୟଷ୍ଟି ଦେଖିବା, ଆଉ କ'ଣ ଦେଖିବା ନା କୋଷ ଜୀବକ। ତ ଚାଲ ଫାଷ୍ଟ ଦେଖିବା କୋଷ ଝିଲ୍ଲି କାହାକୁ କୁହାଯାଏ। କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍। ତ ପିଲାମାନେ, ଆମେ କ'ଣ ଜାଣିଲେ ନା ରବର୍ଟ ହୁକ୍ କ'ଣ କହିଥିଲେ ନା ଏଇ ଯେଉଁ ଛୋଟ ଛୋଟ କୋଠରୀକୁ କ'ଣ କହିଲେ ନା କୋଷ। ତ ଚାଲ ଆମେ କୋଷଟାକୁ ଯେତେବେଳେ ଏଇ ଛୋଟ ଛୋଟ କୋଠରୀ ଜୁମ୍ କରିଦେବା, ତ ଏଇଟା ହେଲା କୋଷ। ଓକେ, ଏଇ ଯେଉଁ କୋଷର ବାହାର ଆବରଣଟା ରହିଲା, ବୁଝିପାରିଲ? ଏଇ ଯେଉଁ କୋଷର ବାହାର ଆବରଣ ରହିଲା, ଏଇଟା ହେଲା କୋଷ ଝିଲ୍ଲି। ବୁଝିପାରିଲ? କୋଷ ଝିଲ୍ଲି କାହାକୁ କୁହାଯାଏ ନା ଇଏ ହେଲା outer most covering of the cell. ଏହା କ'ଣ ଲେଖିବ? ଏହା କୋଷର ବହିର୍ ଆବରଣ ଅଟେ।
ନେକ୍ସଟ ପଏଣ୍ଟ କ'ଣ? ଏହା ଉଭୟ ଉଦ୍ଭିଦ ଓ ପ୍ରାଣୀ କୋଷରେ ଥାଏ। ତ ଏଇ କୋଷ ଝିଲ୍ଲିର କାମ କ'ଣ? ତ ଏଇ କୋଷ ଝିଲ୍ଲିର ମୁଖ୍ୟ କାମ ହେଲା ଏହା ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। ଆଦାନ ପ୍ରଦାନ କରେ। ତ କ'ଣ ଆଦାନ ପ୍ରଦାନ କରେ ନା ଆମ କୋଷ ଭିତରକୁ ଯାହା ଯାହା ସବୁ ଜିନିଷ ଦରକାର, କ'ଣ କ'ଣ ଦରକାର ନା ଆମ କୋଷ ଭିତରକୁ ପ୍ରୋଟିନ୍ ଦରକାର, ସ୍ନେହସାର ଦରକାର, ଆମର ପୁଷ୍ଟିସାର ଦରକାର, ଆମର ଜଳ ଦରକାର, ଅଙ୍ଗାରକାମ୍ଳ ଅକ୍ସିଜେନ୍ ଦରକାର। ତ ଏଇସବୁ ଜିନିଷର ଆଦାନ ପ୍ରଦାନ କରିବାରେ କିଏ ସାହାଯ୍ୟ କରେ ନା କୋଷ ଝିଲ୍ଲି। ତ ଏହା କ'ଣ ନା ଆଦାନ ପ୍ରଦାନ କରେ ଆମ ଶରୀର ଭିତର, ମାନେ କୋଷ ଭିତରକୁ ଆଦାନ ପ୍ରଦାନ କରେ କିଏ? କୋଷ ଝିଲ୍ଲି। କିନ୍ତୁ ଇଏ କ'ଣ କରେ ନା ସବୁ ଜିନିଷକୁ ଆଦାନ ପ୍ରଦାନ କରେ ନାହିଁ, କେବଳ କେତେଟା ନିର୍ଦ୍ଦିଷ୍ଟ ଜିନିଷକୁ ହିଁ ଆଦାନ ପ୍ରଦାନ କରିଥାଏ। ତ ସେଥିପାଇଁ ଏହାର ନାମ ହେଲା ଅର୍ଦ୍ଧପାରଗମ୍ୟ ଝିଲ୍ଲି। ଏହାର ନାମ କ'ଣ ନା ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବା ସେମି ପରମିଏବୁଲ ମେମ୍ବ୍ରେନ୍। ତ ଯଦି ପରୀକ୍ଷାରେ ପଡ଼ିବ କୋଷ ଝିଲ୍ଲିକୁ ଅର୍ଦ୍ଧପାରଙ୍ଗମ୍ୟ ଝିଲ୍ଲି କ'ଣ ପାଇଁ କୁହାଯାଏ, ତାହେଲେ ଆନ୍ସର୍ କ'ଣ ଲେଖିବ ନା କୋଷ ଝିଲ୍ଲିର କାମ ହେଉଛି ଏହା କୋଷ ଭିତରକୁ ଜିନିଷର ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ, କିନ୍ତୁ ଏ କୋଷ ଝିଲ୍ଲି ସମସ୍ତ ଜିନିଷକୁ କୋଷ ଭିତରକୁ ଆଦାନ ପ୍ରଦାନ କରିନଥାଏ, କେତେକ ନିର୍ଦ୍ଦିଷ୍ଟ ଜିନିଷକୁ ହିଁ ଆଦାନ ପ୍ରଦାନ କରିଥାଏ। ସେଥିପାଇଁ ଏହାକୁ କୁହାଯାଏ ଅର୍ଦ୍ଧପାରଙ୍ଗମ୍ୟ ଝିଲ୍ଲି। ତ ଏଇ ଯେଉଁ ଆଦାନ ପ୍ରଦାନ କରେ, ମୁଖ୍ୟତଃ କ'ଣ କ'ଣ ଆଦାନ ପ୍ରଦାନ କରେ ନା ଜଳ, ପୁଷ୍ଟିସାର, ସ୍ନେହସାର। ଓକେ, ତ ଏଇ ଯେଉଁ କୋଷ ଝିଲ୍ଲି ଜଳ, ପୁଷ୍ଟିସାର, ସ୍ନେହସାର, ଅକ୍ସିଜେନ୍ ଆଦାନ ପ୍ରଦାନ କରେ, ଏ କେଉଁ ଉପାୟରେ କରେ ନା ଏଇ ଯେଉଁ ଜିନିଷର ଆଦାନ ପ୍ରଦାନ ପାଇଁ ଦୁଇଟା ଉପାୟ ଅଛି। କେଉଁ ଉପାୟ ନା ଗୋଟେ ହେଲା ବିସରଣ, ଆଉ ଗୋଟେ ହେଲା ପରାସରଣ। ବିସରଣ ମାନେ କ'ଣ? ବିସରଣ ହେଲା ଗ୍ୟାସର ଆଦାନ ପ୍ରଦାନ। ପରାସରଣ କ'ଣ ନା ଜଳର ଆଦାନ ପ୍ରଦାନ। ତ ଗ୍ୟାସର ଆଦାନ ପ୍ରଦାନଟା କେମିତି ହେବ ନା ଯେଉଁଠି ଅଧିକ ସାନ୍ଦ୍ରତା ଥିବ, ଅଧିକ ସାନ୍ଦ୍ରତା ଥିବ ତା କମ୍ ସାନ୍ଦ୍ରତାକୁ ଯିବ, କମ୍ ସାନ୍ଦ୍ରତା ଯେଉଁଠି ସେ ସ୍ଥାନକୁ ଯିବ। ତ ଇଏ କ'ଣ କରେ ନା ଯେତେବେଳେ କୋଷ ଭିତରେ କ'ଣ ହୁଏ ନା ଧରକର ଏଇଟା କୋଷ, ଓକେ, ଯେତେବେଳେ କୋଷ ଭିତରେ କ'ଣ ହୁଏ ନା ଅଧିକ ଅଙ୍ଗାରକାମ୍ଳ ଜମିଯାଏ ଏବଂ କୋଷ ବାହାରେ କମ୍ ଅଙ୍ଗାରକାମ୍ଳ ଥାଏ, ଯେଉଁ ଅକ୍ସିଜେନ୍ ଥାଏ। ତ ସେତେବେଳେ କ'ଣ ହେବ ନା ଯେତେବେଳେ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ହେଇଯିବ, ତ ସେତେବେଳେ ସେ କ'ଣ ହେବ ନା କୋଷ ବାହାରକୁ ଆସିବ ଭାରି, ଏବଂ ଯେତେବେଳେ ବାହାରେ ଅକ୍ସିଜେନର ସାନ୍ଦ୍ରତା ଅଧିକ ହେଇଯିବ ସେତେବେଳେ ସେ କ'ଣ ହେବ ନା କୋଷ ଭିତରକୁ ଏଣ୍ଟ୍ରି କରିବ। ତ ବର୍ତ୍ତମାନ ଦେଖ ଜଳର ପରିବହନ କେମିତି ହୁଏ, ଜଳର ଆଦାନ ପ୍ରଦାନ କେମିତି ହୁଏ ନା ଜଳର ଆଦାନ ପ୍ରଦାନ ପରାସରଣ ପ୍ରକ୍ରିୟାରେ ହୁଏ। ପରାସରଣ ପ୍ରକ୍ରିୟା। ତ ଏଇ ପରାସରଣ ପ୍ରକ୍ରିୟା ମାନେ କ'ଣ ନା ଆମେ ଜାଣିଛେ, ଆଜି ଯାଏଁ ଆମେ ଜାଣିଛେ, ଯଦି ଆମେ ଦୁଇଟି ପାତ୍ର ନେବା, ତ ଗୋଟେ ପାତ୍ରରେ ଏଇ ଜାଗା ଜଳ ଅଛି ଦେଖ, ଆଉ ଗୋଟେ ପାତ୍ରରେ ଅଛି ଏଇ ଜାଗା ଜଳ। ଧରକର ଆମେ ଆକୁ ଗୋଟେ ପାଇପ୍ ସାହାଯ୍ୟରେ କନେକ୍ଟ କରିଦେବା, ତ ଜଳ କେଉଁଠିକି ଯିବ ନା ଏ ପାତ୍ରରୁ ଏ ପାତ୍ରକୁ ଯିବ। ନା ଆମେ କ'ଣ ଜାଣିଛେ ନା ଜଳର ଗତି ସଦାବେଳେ ନିମ୍ନ ଗତି, ଯେଉଁଠି ଅଧିକ ଜଳ ଥିବ ଅଧିକରୁ କମ୍ ଜାଗାକୁ ଯିବ।
ତ ଏଇ ଯେଉଁ ଜଳର ଆଦାନ ପ୍ରଦାନ କେମିତି ହୁଏ ନା ପରାସରଣ ପ୍ରକ୍ରିୟା। ତାହେଲେ ପରାସରଣ ପ୍ରକ୍ରିୟା କ'ଣ ନା ଯେତେବେଳେ ଯେଉଁଠି ଅଧିକ ହାୟର କନସେନ୍ଟ୍ରେସନ୍ ଥିବ, ପରାସରଣ ପ୍ରକ୍ରିୟା କ'ଣ ନା transfer of water from higher concentration to lower concentration. ବୁଝିପାରିଲେ କୋଷ ଝିଲ୍ଲି ବିଷୟରେ ସବୁ କଥା? କୋଷ ଝିଲ୍ଲି କ'ଣ ନା କୋଷ ଝିଲ୍ଲି ପଢ଼ିଥିଲେ ଏହା କୋଷର ବହିରାବରଣ ଅଟେ ବା ଏହା ଯେଉଁ ଆଉଟର ମୋଷ୍ଟ କଭରିଂ କିଏ ନା କୋଷ ଝିଲ୍ଲି। ଏ କୋଷ ଝିଲ୍ଲି କାମ କରେ ନା ଏ କୋଷ ଭିତରୁ ବାହାରକୁ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। ଏହାକୁ ଅର୍ଦ୍ଧପାରଙ୍ଗମ ଝିଲ୍ଲି କୁହାଯାଏ। କ'ଣ ପାଇଁ କୁହାଯାଏ ନା ଏହା କୋଷ ଭିତରକୁ ସମସ୍ତ ଜିନିଷର ଆଦାନ ପ୍ରଦାନ କରିପାରେ ନାହିଁ, ସେଥିପାଇଁ ଏହାକୁ କୁହାଯାଏ ଅର୍ଦ୍ଧପାରଙ୍ଗମ ଝିଲ୍ଲି। ଏ ଯେଉଁ କୋଷ ଭିତରକୁ ଇଏ ଆଦାନ ପ୍ରଦାନ କରିବ, ସେ ଯାହା ବି ହେଉ, ଜଳ ହେଉ, ପୁଷ୍ଟିସାର ହେଉ, ଧାତୁସାର ହେଉ, ସ୍ନେହସାର ହେଉ, ଅକ୍ସିଜେନ୍ ହେଉ, ତ ସେ କେମିତି ଆଦାନ ପ୍ରଦାନ ନା ସେ ଦୁଇଟା ଉପାୟରେ ଆଦାନ ପ୍ରଦାନ କରେ। ଗୋଟେ ହେଲା ବିସରଣ ପ୍ରକ୍ରିୟା, ଆଉ ଗୋଟେ ହେଲା ପରାସରଣ ପ୍ରକ୍ରିୟା। ବିସରଣ ପ୍ରକ୍ରିୟାରେ କ'ଣ ହୁଏ ନା ଗ୍ୟାସର ଆଦାନ ପ୍ରଦାନ କରାଯାଏ। ପରାସରଣ ପ୍ରକ୍ରିୟା କ'ଣ ହୁଏ ନା ଜଳର ଆଦାନ ପ୍ରଦାନ ହୁଏ। ତ ବୁଝିଗଲେ ପରାସରଣ ପ୍ରକ୍ରିୟାରେ କେମିତି ଜଳର ଆଦାନ ପ୍ରଦାନ ହେଲା କେମିତି? ଦରକାର ଦେଖ, ଇଏ ହେଲା କୋଷ। ଏ କୋଷ ଭିତରେ ଯେତେବେଳେ ଜଳର ସାନ୍ଦ୍ରତା ଅଧିକ ଥିବ ଏବଂ ବାହାରେ ଜଳର ସାନ୍ଦ୍ରତା କମ୍ ଥିବ, ଏଠି ଅଛି ଲୋ, ଏଠି ଅଛି ହାଇ, ତ ସେତେବେଳେ କ'ଣ କରିବ ନା ଜଳ କୋଷ ଭିତରୁ ବାହାରକୁ ଆସିବ। ଆଉ ଯେତେବେଳେ କୋଷରେ ଜଳ ସାନ୍ଦ୍ରତା ଅଧିକ ଥିବ ନା କମ୍ ଥିବ ଏବଂ ବାହାରେ କ'ଣ ଥିବ, ଅଧିକ ଥିବ, ସେତେବେଳେ କ'ଣ ହେବ ନା ବାହାରୁ କୋଷ ଭିତରକୁ ଜଳ ଯିବ। ବୁଝିଗଲା? ଆଉ ଯେତେବେଳେ କୋଷ ଭିତରେ ଜଳର ସାନ୍ଦ୍ରତା H2ର ସାନ୍ଦ୍ରତା ଯେତିକି ଥିବ, କୋଷ ବାହାରେ ବି ସେତିକି ଥିବ, ତ ସେତେବେଳେ କ'ଣ ହେବ ନା ଏଇଟା ଆ ଭିତରକୁ ଯିବ, ଏଇଟା ଆ ଭିତରକୁ ଆସିବ। ବୁଝିଗଲା? ତ ତାପରେ ପଢ଼ି ଆସ କୋଷ ଭିତ୍ତି। ନା ଏହା କେବଳ ଉଦ୍ଭିଦ କୋଷରେ ଦେଖାଯାଏ। ଫାର୍ଷ୍ଟ ପଏଣ୍ଟ କ'ଣ ନା ଏହା କେବଳ ଉଦ୍ଭିଦ କୋଷରେ ଦେଖାଯାଏ। ଏହା କାହା ଦ୍ୱାରା ଗଠିତ ନା ଏହା ସେଲୁଲୋଜ ନାମକ ଏକ ଶ୍ୱେତସାର ଦ୍ୱାରା ଗଠିତ।